ଚାଲନ୍ତୁ ଆମେ ଯିବା, ଦେଖିବା ତାଙ୍କ ଭାଇ ଭଉଣୀ। ଭାଇ ନେଇକି ପଳେଇ ଯାଇଛନ୍ତି ଆମର ସାବିତ୍ରୀ ପାଇଁ ସବୁ ଫଳମୂଳ। ସେ ହେଉଛି ପୁରା ଦେଶୀ ଆମର ଓଡ଼ିଆର ପଣସ।
ଏଇଟା ଏଇଟା ସାବିତ୍ରୀ, ଏଇଟା ସଜବାଜରେ ପିନ୍ଧା।
ଆଉ ତମର ତ ରଜ। ଘର ପାଖ ମନ୍ଦିର ଆମର ବାବା ଆଖଣ୍ଡଳେଶ୍ୱର ସବୁବେଳ ପାଇଁ ଭେଟ ହେଉଛନ୍ତି। ଆଜି ଯିବେ ଲକ୍ଷ୍ମୀ ନାରାୟଣ ମନ୍ଦିର।
ଠାକୁରଙ୍କ ପାଖରେ ବି ଭୋଗ ଦେଇ ଯାଇଥିଲି।
ମହାଦେବ ପାଖରେ ଦେଇ ଆଇଲୁଣି?
ହଁ।
ପଇସା ଯିବ। ଲକ୍ଷ୍ମୀ ନାରାୟଣ ମନ୍ଦିର ରେଡ଼ି ହେଇଗଲେଣି।
ସାବିତ୍ରୀ ଓଷା ନା, ସେ ବି ଗାଧେଇକି ରେଡ଼ି ହେଇଗଲେ।
ବଢ଼ିଆ, ଠାକୁର କାମ କଲେ ମୋର ବଢ଼ିଆ। ବର୍ତ୍ତମାନ ଆମେ ଲକ୍ଷ୍ମୀ ନାରାୟଣରେ ବର୍ତ୍ତମାନ ଆସିଲୁ। ଆଜି ମନ୍ଦିରରେ ପହଞ୍ଚି ଯାଇଛୁ। ବହୁତ ନିରଳା, ଭଲ ଲାଗୁଛି। ପ୍ଲେସ୍ ବଢ଼ିଆ ଲାଗୁଛି। ଏ ଯେଉଁ ଖରା ଦିନ, ଯେଉଁ ଗରମ ଦିନ, ବହୁତ ସୁନ୍ଦର ଲାଗୁଛି ଆସିଲା ବେଳୁ ଲକ୍ଷ୍ମୀ ମନ୍ଦିର, ନାରାୟଣ ମନ୍ଦିର। ଦୀପ ଧରିଛି। ମନ୍ଦିର ପ୍ଲେସ୍ ବହୁତ ବଢ଼ିଆ ଲାଗୁଛି।
ଜଣେ ନନା ରୁହନ୍ତି, କଟାକଟି କରନ୍ତି।
ମନ୍ଦିରରେ ବହୁତ ଭିଡ଼ ଲାଗିଛି।
ଏକାଥରେ ଯାହା କରିବ, ଏକାଥରେ ସିଆଡ଼ୁ ଖୁଆଇକି ଆସ।
ପ୍ଲେସ୍ ବଢ଼ିଆ ଲାଗୁଛି। ଏ ଯେଉଁ ଖରା ଦିନ, ଯେଉଁ ଗରମ ଦିନ, ବହୁତ ସୁନ୍ଦର ଲାଗୁଛି ଆସିଲା ବେଳୁ ଲକ୍ଷ୍ମୀ ମନ୍ଦିର, ନାରାୟଣ ମନ୍ଦିର। ଦୀପ ଧରିଛି। ମନ୍ଦିର ପ୍ଲେସ୍ ବହୁତ ବଢ଼ିଆ ଲାଗୁଛି।
ଛୁରୀ ଆଣିଲେ ଏଇଠି କାଟି ଦେଇଥାନ୍ତା।
ଜଣେ ନନା ରୁହନ୍ତି, କଟାକଟି କରନ୍ତି।
ମନ୍ଦିରରେ ବହୁତ ଭିଡ଼ ଲାଗିଛି।
କଟାକଟି କରନ୍ତି।
ଏକାଥରେ ଯାହା କରିବ, ଏକାଥରେ ସିଆଡ଼ୁ ଖୁଆଇକି ଆସ।
ଭୋଗ କାଟିକିରି ନିଜେ ନିଜେ ନେଲେଣି।
ନନା ଆଉ ଯାହା ରହିଲା ନନା କତିକି ନଡ଼ିଆ ବାଡ଼ି। ଆମେ 2 ଜଣ ଏକାଠି କି ଭାଗ୍ୟ।
ତମ ସାଙ୍ଗ ଭେଟ ହେଇଗଲେ ଆଉ ନାଇଁ। ଲକ୍ଷ୍ମୀ ନାରାୟଣଙ୍କ ପ୍ଲେସ୍ ବଢ଼ିଆ ଲାଗୁଛି। ମନ୍ଦିରରେ ଏଇଭଳି ପ୍ଲେସ୍ ରହିବା ଦରକାର। ବଢ଼ିଆ ଲାଗୁଛି। ସେପଟରେ ବାଡ଼ି, କିଛି ଫସଲ କିଛି ଲାଗିଛି। ଭଲ ହେଇଛି ଆଉ। ପ୍ଲେସ୍ ପୁରା ଅଲଗା ପ୍ଲେସ୍। ବଢ଼ିଆ ଲାଗୁଛି ଜାଗା। ଲକ୍ଷ୍ମୀ ନାରାୟଣ ଏମିତି ଗୋଟେ ଭଗବାନ ନିରୋଳା ଜାଗାରେ ଯାଇକି ରହୁଛନ୍ତି। ବାହାଘର ମଣ୍ଡପ। ମୁଁ କେବେ ବି ଆସିନଥିଲି ଲକ୍ଷ୍ମୀନାରାୟଣ ମନ୍ଦିରକୁ, କେବେ ବି ଆସିନଥିଲି, କିନ୍ତୁ ଫାଷ୍ଟ ଟାଇମ୍ ଏତେ ସୁନ୍ଦର ଲାଗୁଛି ଜାଗା, ବୁଲିଲା ବେଳୁ ବହୁତ ଶାନ୍ତି ଲାଗୁଛି। ଏ ବାହାଘର ମଣ୍ଡପ, ତା ଭିତରେ ବହୁତ ଘର ଅଛି, ମଣ୍ଡପ। ପୂଜା ଆଉ ତାପରେ ସଇଲା।